अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ସହିତ ଫ୍ରେଣ୍ଡସିପ୍ କରିବା, ଆମ ଘରକୁ ଆସିବା, ଆମ ସହିତ ଖାଇବା ପିଇବା ବୁଲିବା, ଏସବୁ କ'ଣ ଥିଲା? ଏସବୁ କ'ଣ ମିଛ ଥିଲା? କ'ଣ ଏସବୁ ପାଇଁ ବି ଆପଣ ଆକ୍ଟିଂ କରୁଥିଲେ ବାଧ୍ୟବାଧକତାରେ?
ନାଇଁ ଶ୍ରୀ, ମତେ ପ୍ଲିଜ ତମେ ଅବିଶ୍ୱାସ କରନି। ତମ ସହିତ ମିଠି ସହିତ ଯୋଉ ଫ୍ରେଣ୍ଡସିପ୍ ଥିଲା ସେଟା ନାଟକ ନଥିଲା ଶ୍ରୀ, କି ବାଧ୍ୟବାଧକତା ବି ନଥିଲା। ଏ ସମ୍ପର୍କ ମିଛ ନୁହେଁ ଶ୍ରୀ, ଏ ମିଛ ସମ୍ପର୍କ ନୁହେଁ।
ଯଦି ଏ ସମ୍ପର୍କ ମିଛ ସମ୍ପର୍କ ନୁହେଁ, ତାହେଲେ ମୋ ପାଖରେ ଆପଣ ଆପଣଙ୍କ ପରିଚୟ କାହିଁକି ଲୁଚେଇ ରଖିଥିଲେ? ଆପଣ ଚାହିଁଥିଲେ କାହାକୁ କହିବନି କହି ମତେ ତ କହିପାରିଥାନ୍ତେ ନା? କଣ ଆପଣଙ୍କର ମୋ ଉପରେ ସେତିକି ଭରସା ଆସିଲାନି ନା? ଆପଣଙ୍କ ଖୁଡ଼ି ଯାହା କହିଲେ ସେ କଥା ଠିକ ଯେ ଜଣେ ବସ୍ ହେଇ ଆପଣ ମୋ ଭଳି ଗୋଟେ ଏମ୍ପ୍ଲୟି ସହିତ ଟାଇମ ପାସ୍ କରୁଥିଲେ? କଣ ମତେ ନେଇ ଆପଣଙ୍କ ମନରେ ଆଉ କିଛି ଉଦ୍ଦେଶ୍ୟ ଥିଲା?
ଶ୍ରୀ, ମୁଁ ତମକୁ ସାବଧାନ କରୁଛି ଶ୍ରୀ। ତମକୁ ଯାହା ଇଚ୍ଛା ହଉଛି ତମେ ମତେ କୁହ, କିନ୍ତୁ ମୋ ମନରେ ତମ ପ୍ରତି ଯୋଉ ଭଲ ପାଇବା ଅଛି ତାକୁ କଦର୍ଯ୍ୟ ରୂପ ଦେବା ପାଇଁ ଚେଷ୍ଟା କରନି। ଶ୍ରୀ, ମୁଁ ତମକୁ ପୂଜା କରେ ଶ୍ରୀ। ମୁଁ ତମର ସାଙ୍ଗ ହେଇପାରିଛି ବୋଲି ଗର୍ବ ଅନୁଭବ କରେ। ପ୍ଲିଜ ମୋ ଭଲ ପାଇବାକୁ ଭୁଲ ବୁଝନି ଶ୍ରୀ। ମୋ ପାଖରୁ ମୁହଁ ବୁଲେଇ ଦେଲେ ତମେ ଆଜି ମୋ ମୁହଁ ବନ୍ଦ କରିପାରିବନି ଶ୍ରୀ, କି ମୋ ଫିଲିଙ୍ଗସକୁ ତମେ ଅଣଦେଖା କରିପାରିବନି। ମୁଁ ଜାଣେ ତମେ ମୋ ଉପରେ ରାଗିଛ, ମୁଁ ସେଠି ଚୁପ୍ ଥିଲି ବୋଲି, କିନ୍ତୁ କ'ଣ କହିଥାନ୍ତି ଶ୍ରୀ, କେମିତି କହିଥାନ୍ତି, କେମିତି କହିଥାନ୍ତି ମୁଁ ତମକୁ ଭଲ ପାଏନି ବୋଲି? କେମିତି ଏତେ ବଡ଼ ମିଛ କହିଥାନ୍ତି, ଯୋଉଠି ଗତ କିଛି ଦିନ ହେଲା ମୁଁ କେବଳ ତମ ବିଷୟରେ ଚିନ୍ତା କରୁଥିଲି। ତମେ ଖୁସି ହେଲେ ମୋ ମୁହଁରେ ଖୁସି ବାରି ପଡ଼େ, ଆଉ ତମେ ଦୁଃଖୀ ହେଲେ ମତେ ସାରା ଦୁନିଆ ଉପରେ ରାଗ ଲାଗେ। ତମ ଆଖିରୁ ଲୁହ ଝରିଲେ ମତେ ଲାଗେ ଯେମିତି ଆକାଶ ପାତାଳ ଏକ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।